ପ୍ରତି ଗ୍ରାମକୁ ଜଳ ଯୋଗାଣ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଯାହା ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ବସୁଧା ଯୋଜନା, ଯାହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଗ୍ରାମର ଲୋକଙ୍କୁ ପିଇବା ଉପଯୋଗୀ ପାଣି ଯୋଗାଇ ଦେଇଥାନ୍ତି। କିନ୍ତୁ ଏସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗ୍ରାମ।
ମା, ଏ ପାଣି କେଉଁଠୁ ଆଣୁଛ?
ଗୋଟେ ଜଙ୍ଗଲ ଭିତରେ କୂଅ ହେଇଛି, ସେଇଠୁ ଆଣୁଛୁ।
ହଁ, ତମ ଗାଁରୁ କେତେ ବାଟ ହେଉଛି?
ଆମ ଗାଁରୁ କିଲୋମିଟର ହେଉଛି।
ଏ ପାଣି ଫାଣି ଏ ବଣ ଭିତରେ ପଇକିରି ଆଣୁଛ ଯାଇ ପାଣି?
ଆଉ ପାଣି ଆଣିଲେ ତ ଖାଇବୁ, ନହେଲେ ନାହିଁ। ଆଉ ଆମେ ତ କଷ୍ଟ ନେବୁ, ଦୁଃଖ କଷ୍ଟ ପଡ଼ିଯାଉଛୁ। ଆଉ ସେଠି ହନୁ ମରିଲେ ହେଲେ ସେ ପାଣି ଖାଇଲୁ, ମାଙ୍କଡ଼ ମରିଲେ ସେ ପାଣି ଖାଇଲୁ, ସାପ ବେଙ୍ଗର ପାଣି ହେଲେ ଖାଇଲୁ ଆଜ୍ଞା।
ଆଉ କେତେ ବର୍ଷ ହେଲା ଏମିତି ସମସ୍ୟା?
ହେଲାଣି 40-50 ବର୍ଷ।
ଏହି ଦୁଇ ଗ୍ରାମର ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରନ୍ତି। ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଲା ପିଇବା ପାଣି। ସ୍ୱଚ୍ଛ ପାଣି ଟିକିଏ ପିଇବା ପାଇଁ ଗ୍ରାମବାସୀ ପ୍ରାୟ ଗ୍ରାମରୁ 1 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ। ଗ୍ରାମରେ 3ଟି ନଳକୂପ ମଧ୍ୟ ଅଛି, ହେଲେ ସେଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନେ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଜଙ୍ଗଲରେ ଥିବା କୂଅ ଉପରେ ନିର୍ଭର କରନ୍ତି ଗ୍ରାମବାସୀ।
ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁରେ ପାଣି କିଛି ଟୋପାଟେ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ ଖିଆ ହେଉଛି। ଏଇଟା ଅଛି ମଙ୍ଗଳପୁରରେ ଗୋଟେ ଟାଙ୍କି ଅଛି, ମହାଗୁଡ଼ାରେ ଗୋଟେ ତିଆରି ହେଉଛି। ଆମର ହରିଜନ ସାହି ବୋଲି ଆମର କିଏ ଗୋଟେ ଇଏ ନାହିଁ। ଆମେ ବହୁତ ଜଣଙ୍କୁ କହିଛୁ, ଆମର ତ ମୁଖ୍ୟ ସରପଞ୍ଚମାନଙ୍କୁ କହୁଛୁ, କିନ୍ତୁ ଆମ ସରପଞ୍ଚମାନେ ଦେଖିବା କରିବା କହୁଛନ୍ତି ଖାଲି। ଆଉ
ତେବେ ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାଗୁଡ଼ ଗ୍ରାମରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ଯାହାର ପାଇପଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପଲ୍ଲୀ ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନି। ଆମେ ଖରାଦିନେ ବହୁତ ଅବସ୍ଥା ହେଉଛୁ। ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ, ଚଳୁଛୁ। ସେ ଆରୁ ଖାଇଲେ ଆଇଥିଲା, ଏଇଟା ଆଗରୁ ବି କହିଥିଲୁ, ହଁ କରିଦେଲେ ପଳେଇଲେ। ଆଉ ସରପଞ୍ଚ ଆଜ୍ଞା କହିଲେ କହୁଛୁ, ତାକେ ହଁ ଦେବା ବୋଲି କହିଦେଉଛନ୍ତି, ପଳଉଛନ୍ତି।
ଏ ଗାଁର ସମସ୍ୟା ବହୁତ। ମାଘ ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ପାଣିର ଅଭାବ ବହୁତ ହୋଇଥାଉଛି। ଆମର ଏଇଟା ତ ହରିଜନ ଆଦିବାସୀ ବୋଲି ଏଠି ଘୃଣା କରିକିରି କି କୌଣସି ଭାବ ରଖିକିରି ହଁ କରୁଛନ୍ତି। ସରପଞ୍ଚ, ବିଧାୟକ ସମସ୍ତେ ହଁ କରୁଛନ୍ତି, ପାଣିର ତୁମର ଅସୁବିଧା ହେବ ନାହିଁ, ଏଥର ହେଇଯିବ, ସବୁ ହେଇଯିବ। ଇଲେକ୍ସନ୍ ସରିଗଲେ ଆଉ କେହି ତଳ ଲାଗୁନାହାନ୍ତି, ତୁମର କି ଅସୁବିଧା ବୋଲି କେହି ପଚାରୁନାହାନ୍ତି।
ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିହାରଞ୍ଜନ ସ୍ୱାଇଁଙ୍କୁ ଅବଗତ କରାଇବାରୁ ସେ ବିଷୟରେ କ୍ୟାମେରା ଆଗରେ କହିବାକୁ କିଛି ମନା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା, ଆଉ କେବେ ପିଉଛନ୍ତି ଗ୍ରାମବାସୀ ସ୍ୱଚ୍ଛ ପାଣି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।